ମୁହିଁ ପ୍ରାପ୍ତ ବୟସ୍କା, ହେଲେ ଏପର୍ଯ୍ୟନ୍ତ ମୋ ମନର ମଣିଷ ମିଳିନାହାନ୍ତି। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୋ ଭାଗ୍ୟରେ କ'ଣ ପତିର ସୁଖ ନାହିଁ ପ୍ରଭୁ? ହେ ପ୍ରଭୁ ଦୟାସାଗର, ମୋ ପାଇଁ ଉପଯୁକ୍ତ ବରପାତ୍ରଟିଏ ଖଞ୍ଜି ଦିଅନ୍ତୁ ପ୍ରଭୁ। ଆଉ କେତେ ଦିନ ଏପରି ପିତୃଲୟେ ରହିଥିବି ମୁଁ?
ରାଜକୁମାରୀ,
ଆପଣ କିଏ ମହାଶୟ?
ମୋ ପରିଚୟ ଶୁଣିବାକୁ ଚାହଁ?
ହଁ।
ତାହେଲେ ଶୁଣ, ମୁଁ ହେଉଛି ମାଣିକ୍ୟ ରାଜ୍ୟର ମହାମନ୍ତ୍ରୀ ଗୁଣାକାର।
କି ନିମନ୍ତେ ଆସିଛନ୍ତି ଏଠାକୁ?
ମୁଁ ମାଣିକ୍ୟ ରାଜ୍ୟର ମହାରାଜ ବୀରେନ୍ଦ୍ର କେଶରୀଙ୍କ ସହିତ ତୁମ ବିବାହ ପ୍ରସ୍ତାବ ନେଇ ଆସିଛି। ତୁମ ପିତାଙ୍କ ସହିତ ମଧ୍ୟ ବାର୍ତ୍ତାଳାପ କରିସାରିଛି। ତୁମେ ଯଦି ରାଜି ହେବ, ଏ ବିବାହ ନିଶ୍ଚୟ ହେବ। ଏଇ ନିଅନ୍ତୁ ମହାରାଜାଙ୍କ ଚିତ୍ରପଟ। ଆଉ ରାଜକୁମାରୀ, ତୁମେ ଯଦି ରାଜି ହୁଅ, ତାହେଲେ ଆସନ୍ତା ମାଘ ସପ୍ତମୀରେ ହେବ ବିବାହ। ଏଥର ମୋତେ ବିଦାୟ ଦିଅନ୍ତୁ ମହାରାଜ।
ଠିକ ଅଛି ମନ୍ତ୍ରୀ ମହାଶୟ। ଚିତ୍ରପଟ ଦେଖି କଳାବତୀ ମନରେ ପ୍ରେମ ମହକ ଉଠିଲା। ଜନ୍ମ ଜନ୍ମାନ୍ତରେ ସାଥୀ ହୋଇଥିବି ବୋଲି ମନରେ ଭାବିଲା। ଧନ୍ୟ ଧନ୍ୟ ରୂପଗୁଣ ଏହି ପୁରୁଷ ରତ୍ନର, ସତେ କିବା କନ୍ଦର୍ପ ଅବା ବାୟୁ ଦିବାକର, ୟାଙ୍କ ସମକକ୍ଷ ଦିନେ ଦେଖେ ମୁଁ ନଥିଲି। ସତରେ ଏହାଙ୍କୁ ପତିପଦରେ ବରଣ କଲେ ମୋ ଜୀବନ ସାର୍ଥକ ହେବ। ହୋ ହୋ, ସୁନ୍ଦର ଛବିକେ ଆଙ୍କିଲା, ଦେଖି ରୂପ ତାଙ୍କ ମନ କିଣି ନେଲା। ହୋ ହୋ, ସୁନ୍ଦର ଛବିକେ ଆଙ୍କିଲା, ଦେଖି ରୂପ ତାଙ୍କ ମନ କିଣି ନେଲା। ଗୋରା ଦେହ ଚଟା ମୁହଁ ଦିଶେ ସୁନ୍ଦର, କୁଞ୍ଚ କୁଞ୍ଚ କେଶ ଦିଶେ ମନୋହର। ଆହା ନୟନ ଦିଶେ ଶୋଭାବନ, ତାସ ପ୍ରକାଶିଲା। ହୋ ହୋ, ସୁନ୍ଦର ଛବିକେ ଆଙ୍କିଲା, ଦେଖି ରୂପ ତାଙ୍କ ମନ କିଣି ନେଲା। ଭୁଲି ହୁଏ ନାହିଁ ଚିତ୍ରପଟକୁ ଦେଖି, କେତେ କାଳ ଦାତା ବସି ନିର୍ମାଣିଅଛି। ଭୁଲି ହୁଏ ନାହିଁ ଚିତ୍ରପଟକୁ ଦେଖି, କେତେ କାଳ ଦାତା ବସି ନିର୍ମାଣିଅଛି। ଆହା ନୟନ ଦିଶେ ଶୋଭାବନ, ତାସ ପ୍ରକାଶିଲା। ହୋ ହୋ, ସୁନ୍ଦର ଛବିକେ ଆଙ୍କିଲା, ଦେଖି ରୂପ ତାଙ୍କ ମନ କିଣି ନେଲା।
ଆଜି ମୁଁ ବହୁତ ଆନନ୍ଦିତ। ଯେପରି ସୁନ୍ଦରିଆ ବରଟିଏ ମୁଁ ଖୋଜୁଥିଲି, ସେପରି ପତି ଆଜି ମୋତେ ମିଳିଯାଇଛି। ମୋର ଆଉ ଆନନ୍ଦର ସୀମା ନାହିଁ। ତାହେଲେ ଆଉ ଡେରି କରିବି ନାହିଁ, ଚଞ୍ଚଲେ ଯାଏ ବିବାହ ପାଇଁ ପ୍ରସ୍ତୁତ ମୁଁ ହେବି। ହଁ।